ଏଇଟା ଗୋଟେ ଆମର ଲାଗି ଗୋଟେ ବହୁତ ଦୁଃଖର କଥା ଗୋଟେ। ସବୁ ବର୍ଷ ଆମେ ଆସୁ, ସବ୍ କଲେକ୍ଟର ନ ଦାବିପତ୍ର ଦେସୁଁ କି ଆମକୁ ଛୁଟି ଦିଅ ବୋଲିକିରି। ଆଉ ଆମର ଯେନ୍ଟା ସିଗା ତିହାର, ଯେନ୍ଟା ନୂଆଖାଇ, ଯେନ୍ଟାକୁ ଲୋକ ବାହାରୁ ଆସନ୍, ଅଦର ଷ୍ଟେଟ୍ ଯେନ୍ମାନେ କାମ କରୁଛନ୍, ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇରୁ ଆସନ୍ ଆଉ ଇନ ନୂଆ ଖାବାର୍ ଲାଗି ଯାଏସନ୍, ସେମାନଙ୍କୁ ଯିବାର ଆଇବାର୍ ଲାଗି 3 ଦିନ ଟାଇମ୍ ଯେନ୍ତା ଦରକାର ପଡ଼୍ସି। ଆରୁ ଆମକୁ ଇ ଯେନ୍ ସବୁ ବର୍ଷ ଆମେ ଦାବିପତ୍ର ଦେଇ ଆସୁଛୁ।
ଯାହା ତ ବିକାଶ କ୍ଷେତ୍ରରେ ଅବହେଳା କରୁଛେ, ଇହାଦେ ସଂସ୍କୃତି ପରମ୍ପରା କ୍ଷେତ୍ରରେ ବି ଅବହେଳା କରୁଛି। ସରକାର ଅଣଦେଖା କରୁଛେ। ତ ଆମେ ଏଟାକେ ସରକାରୀ ଭାବେ 3 ଦିନ ଛୁଟି ଘୋଷଣା ସାଙ୍ଗେ ଏବଂ କ୍ୟାଲେଣ୍ଡରରେ, ସରକାରୀ କ୍ୟାଲେଣ୍ଡରରେ 3 ଦିନ ଛୁଟି ଘୋଷଣା କରାଯିବାର ଲାଗି ଆଜି ଆମେ ଜିଲ୍ଲା ଉପଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ।
ନୂଆଖାଇ ବାସି ଛୁଟିଟା କେଭେ ଜଣା ପଡ଼ବା, ସେଟା ଇହାଦେ ବଡ଼ ପ୍ରଶ୍ନ। ପଶ୍ଚିମ ଓଡ଼ିଶାର ଲୋକ ଟାକିଛନ୍, କାରଣ ଯେନ୍ମାନେ ବାହାରେ ଚାକିରି କରସନ୍, ମାନେ ଯିଏ ନିଜର ଘରେ ରହୁଛନ୍ ତାଙ୍କର ଲାଗି ତ ଠିକ୍ ଅଛେ, କେନ୍ସି ବି କାମ କରୁନ୍, କିନ୍ତୁ ଯେନ୍ମାନେ ବାହାରେ ରହୁଛନ୍ ନୂଆଖାଇ ବେଲକେ ଘରକେ ଯାଏସନ୍, ନୂଆଖାଇ ଦିନ ବାହାରିକିରି ଆସବାରଟା ଗୁଟେ କିସମେ ମୁସ୍କିଲ ହେ। ତ ସେଥିର୍ଲାଗି ଗଣେଶ ପୂଜା ଛୁଟି ଥିସି, ନୂଆଖାଇ ଦିନ ଛୁଟି, ତାର ଆର ଦିନ ଦିନଟେ ଯେନ୍ଟା ଛୁଟି ହେଲେ ଲୋକ ସୁବିଧାନେ ଫେର୍ ସେଦିନ ବାହାରିଥିସନ୍ କି ତାର ଆର ଦିନ ବାହାରିଥିସନ୍। କିନ୍ତୁ ନୂଆଖାଇ ଦିନ ଘରୁ ବାହାରିକିରି ଆସବାର୍ ଲାଗି ନା ଘରର ଲୋକ ସେଇ ହିସାବେ ମାନିଥିସନ୍ ନା ଯିଏ ବି, ମାନେ ନୂଆଖାଇଟା ସବୁନୁ ବଡ଼ ତିହାର ପଶ୍ଚିମ ଓଡ଼ିଶାର ଲୋକଙ୍କର ଲାଗି, ପଶ୍ଚିମ ଓଡ଼ିଶାର ଅସ୍ମିତାର ପରିଚୟ ନୂଆଖାଇ ତିହାର। ତ ସେ ଦୃଷ୍ଟିନୁ ମାନେ ଯେତେବେଳେ ବଛରଟା କର ତିହାର ସମସ୍ତେ ଟାକିଥିସନ୍ ନିଜର ମାନେ ଇ ଗୁଟେ ତିହାରକେ, ଆର୍ ସେଦିନ ନିଜର ଘରେ ରହିବାର୍ ଲାଗି, ନିଜର ଘରର ଲୋକଙ୍କର ସାଙ୍ଗେ ରହିବାର୍ ଲାଗି, କାରଣ ଯିଏ ଯେନେ ଥିଲେ ଘରକେ ଫିରିଥିସନ୍, ସବେ ମିଶିକିରି ନୂଆ ଖାଇଥିସନ୍। ତ ଗୁଟେ ଯେନ୍ ଭେଟଘାଟ ହେଇଥିସି ସେଇଦିନ ଏକା ବାହାରିକିରି ଆସବାରଟା କେନେ ନା କେନେ ଅସୁବିଧା ହେଇଥିସି ଲୋକଙ୍କର ଲାଗି, ଆର୍ ମନ ବି ନାଇଁ ଥାଏ ଯଦି ଦେଖାଯିବା ବେଲେ। ତ ଇହାଦେ ଆଗକେ ହପ୍ତେ ପରେ ନୂଆଖାଇ ଆସୁଛେ, ତ କେନେ ନା କେନେ ଲୋକଙ୍କର ଭିତରେ ବି ପ୍ରଶ୍ନ ମାନେ ଆସୁଛେ ଯେ ଏଇଥର ଛୁଟି କେନ୍ତା ହେବା। ମାନେ ଏନ୍ତା କେଭେ ନାଇଁ ହେବାର ତାହେଲେ ଛୁଟି ନାଇଁ ହୁଏ, ଛୁଟି ସବୁଥର ହେସି। କିନ୍ତୁ ଯେନ୍ଟା ଲୋକଙ୍କର ଭିତରେ ଯେନ୍ ଗୋଟେ କଥାକେ ନେଇକିରି ଅସନ୍ତୋଷ ଯେ ସବୁ ବର୍ଷ ଯେତେବେଳେ ନୂଆଖାଇ ଆଏସି ସେ ବାବଦେ ମାନେ ଦାବି ପତ୍ର ଦିଆଯାଏସି, ଦାବି କରାଯାଏସି, ସାଂସ୍କୃତିକ ସାମାଜିକ ସଂଗଠନ ମାନେ ଆସିକିରି ମାନେ ଦାବି କରିଥିସନ୍। ଭିନ୍ନ ଭିନ୍ନ ବର୍ଷ ଏଇଟା ବି ଦେଖାଯାଇଛେ ଯେ ଆନ୍ଦୋଳନ ବି କରିଛନ୍। ତ ଛୁଟି ତ ସବୁ ବର୍ଷ ହେସି, କିନ୍ତୁ ଲୋକଙ୍କର ଯେନ୍ଟା ମାନେ ଦାବି ଯେ ତାର ଗୋଟେ ସ୍ଥାୟୀ ମାନେ ସମାଧାନ ହେବାର କଥା, ଆର୍ ଏନ୍ତା ହିସାବେ ଜଣା ପଡ଼ବାର କଥା ଯେ ଛୁଟି ହଉଛେ ବୋଲି। କାରଣ ସବୁଥର ସେଇ ସମୟ ଆସିଲେ ଫେର୍ ଥରେ ସେଟାକେ ଆଲୋଚନା ହେବା, ଚର୍ଚ୍ଚା ହେବା, ଲୋକ ଆସିବେ, ଦାବିପତ୍ର ଦେବେ, ଏଇଟା ସବୁଥର ଚାଲୁଛେ। ତ ସେଥିର୍ ସମାଧାନ କାଣା ଏ, ଲୋକ ପ୍ରତିନିଧିମାନେ ଏଇ ପ୍ରସଙ୍ଗକେ ଦେଖିବେ କି ନାଇଁ, ଇଥର କେଭେ ଜଣା ପଡ଼ବା ଯେ ବାସି ଦିନ ବି ଛୁଟି ହଉଛେ ବୋଲିକିରି? ଯେନ୍ତା ଆଗରୁ ଗଲା ବର୍ଷ କିଛି ଦିନ ଆଗରୁ ଜଣା ପଡ଼ିଥିଲା ଯେ ଛୁଟି ଦିଆଯିବା ବୋଲିକିରି, ଛୁଟି ହେଲା ବି, ଲୋକ ସେଟାକେ ସ୍ୱାଗତ ବି କଲେ। ଲୋକ ଇଟା ବି ଭାବିଥିଲେ ଯେ ହୁଏତ ଆର୍ ମାନେ ଇତାର ପରେ ଆର୍ ଫେର୍ ଥରେ ଏସବୁ ଉପରେ ଆଲୋଚନା ନାଇଁ ହୁଏ ବୋଲିକିରି, କିନ୍ତୁ ଇଥର ଫେର୍ ଥରେ ସେ ପ୍ରସଙ୍ଗକେ ନେଇକିରି ଚର୍ଚ୍ଚା ଆଲୋଚନା ମୂଲ ହେଇଛି। ଆର୍ ସବୁଥିର ମାନେ ଚର୍ଚ୍ଚାର କାରଣ ହଉଛେ ନୂଆଖାଇ ବାସି ଛୁଟି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
3 ଦିନ ଜାଗାରେ ଦିନେ ଦଉଛେ ସରକାର ଛୁଟି। ଆମର ପରମ୍ପରା ଆକାରେ ଗୋଟେ ଦିନ ନୂଆ ଖାଇସୁଁ, ତାର ଆର ଦିନେ ବାସି, ତାର ଆର ଦିନେ ଝି ବୁହେନ ଘରକେ ଚୁରାକୁନା ଟିକେ ପହଞ୍ଚେଇ ଦେସୁଁ। ପରମ୍ପରା ଆକାରେ 3 ଦିନ ଛୁଟି ଆମକେ ଦରକାର, କିନ୍ତୁ ତରସରେ ଦିନେ ଦଉଛେ। ଆମେ ଆଜି ଦାବି ଜଣେଇଛୁ ଓଡ଼ିଶା ସରକାରକେ, ଦୟାକରି ଆମକେ 3 ଦିନ ଛୁଟିଟେ ଦେତ ବୋଲେ ଇଟା ଦାବିପତ୍ର ଦେଇ ଯାଇଥିଲୁ।
ସବୁ ବର୍ଷ ଆମେ ଆସୁ, ସବ୍ କଲେକ୍ଟର ନ ଦାବିପତ୍ର ଦେସୁଁ କି ଆମକୁ ଛୁଟି ଦିଅ ବୋଲିକିରି। ଆଉ ଆମର ଯେନ୍ଟା ସିଗା ତିହାର, ଯେନ୍ଟା ନୂଆଖାଇ, ଯେନ୍ଟାକୁ ଲୋକ ବାହାରୁ ଆସନ୍, ଅଦର ଷ୍ଟେଟ୍ ଯେନ୍ମାନେ କାମ କରୁଛନ୍, ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇରୁ ଆସନ୍ ଆଉ ଇନ ନୂଆ ଖାବାର୍ ଲାଗି ଯାଏସନ୍, ସେମାନଙ୍କୁ ଯିବାର ଆଇବାର୍ ଲାଗି 3 ଦିନ ଟାଇମ୍ ଯେନ୍ତା ଦରକାର ପଡ଼୍ସି। ଆରୁ ଆମକୁ ଇ ଯେନ୍ ସବୁ ବର୍ଷ ଆମେ ଦାବିପତ୍ର ଦେଇ ଆସୁଛୁ, ଆରୁ ଇ ବର୍ଷ ଦେଇଛୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସବ୍ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପଠେଇଛୁ କି 3 ଦିନ ଛୁଟି ଘୋଷଣା କରାହଉ, ଏଟାକେ ଅଫିସିଆଲି ଛୁଟି ଘୋଷଣା କରାହଉ। ଆଉ ଯଦି ଏଟାକେ ଯଦି ସରକାର ନି ମାନିଲା ବୋଇଲେ ଆଗାମୀ ଦିନରେ ଏଟାକେ ନେଇକରି ବହୁତ ଭୟାବହ ଆନ୍ଦୋଳନ ହେବା ବୋଲିକରି ଆମେ ଚେତାବନୀ ଦେଉଛୁ।
ଯାହା ତ ବିକାଶ କ୍ଷେତ୍ରରେ ଅବହେଳା କରୁଛେ, ଇହାଦେ ସଂସ୍କୃତି ପରମ୍ପରା କ୍ଷେତ୍ରରେ ବି ଅବହେଳା କରୁଛି। କିନ୍ତୁ ଆମର କୋଶଲାଞ୍ଚଳର 2 କୋଟି ଜନସାଧାରଣ ଇନର ମହାନ ଗଣପର୍ବ ନୂଆଖାଇ, ନୂଆଖାଇରେ ଆମର ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣ ସାଙ୍ଗେ ବାହାର ରାଜ୍ୟରେ ପ୍ରବାସୀ ଭାରତୀୟମାନେ ବି ବିଦେଶରେ ନୂଆ ଖାଏସନ୍।
କିନ୍ତୁ ଆମର 2 କୋଟି ଜନସାଧାରଣକେ ସରକାର ଅଣଦେଖା କରୁଛେ। ତ ଆମେ ଏଟାକେ ସରକାରୀ ଭାବେ 3 ଦିନ ଛୁଟି ଘୋଷଣା ସାଙ୍ଗେ ଏବଂ କ୍ୟାଲେଣ୍ଡରରେ, ସରକାରୀ କ୍ୟାଲେଣ୍ଡରରେ 3 ଦିନ ଛୁଟି ଘୋଷଣା କରାଯିବାର ଲାଗି ଆଜି ଆମେ ଜିଲ୍ଲା ଉପଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। ଯଦି ଆମର କଥା ନି ଶୁଣିଲେ ସରକାର, ଆଗାମୀ ଦିନରେ ଆମେ ସରକାରକେ ଅଚଳ କରବାର ଲାଗି ବାଧ୍ୟ ହେମୁ।
ଚାଷୀମାନଙ୍କୁ ଯେତେବେଲେ ଅସୁବିଧା ହେଲା, ସେମାନେ ହଇରାଣ ହରକତରେ ପଡ଼ଲେ। ଠିକ୍ ଭରଦର ଚାଷ କାମ କଲା ବେଲକେ ଯେତେବେଲେ ନର୍ଧିଲେ ପଞ୍ଜୀକରଣ କରବାର୍ ଲାଗି, ସେ ସମସ୍ୟାକେ ନେଇକିରି ଯେତେବେଲେ ଚାଷୀ ଅସନ୍ତୋଷ ବଢ଼ଲା, କେନେ ନା କେନେ ଲୋକପ୍ରତିନିଧିମାନେ ବି ସେ କଥାକେ ବୁଝି ପାରିଲି ଯେ ଚାଷୀମାନଙ୍କର କଥାକେ ଖାମଖିଆଲି ହିସାବେ ନିଆଯାଇ ନାଇପାରେ। ତ ସେ କଥାକେ ବୁଝିକିରି ଯାଇକିରି ମନ୍ତ୍ରୀଙ୍କୁ ଭେଟଲେ, ଚାଷୀଙ୍କର ସମସ୍ୟା ବାବଦେ ଜଣାଲେ। ଇହାଦେ ନୂଆଖାଇ ଆଗକେ ଆସୁଛେ। ନୂଆଖାଇଟା ଚାଷୀମାନଙ୍କର ତ ତିହାର ଯେ ପହେଲା ଫସଲକେ ମାନେ ନିଜର ଇଷ୍ଟଦେବୀଙ୍କର ପାଖେ ସମର୍ପଣ କରିକିରି ଚାଷୀ ନୂଆ ଖାଇଥିସି, କିନ୍ତୁ ପୁରା ପଶ୍ଚିମ ଓଡ଼ିଶାର ତିହାର। ତ ଯେତେବେଲେ ସବୁ ଲୋକଙ୍କର ମାନେ ଭାବ ସାଙ୍ଗେ ଯୁଡ଼ି ହେଇକିରି ଅଛି ନୂଆଖାଇ, ଆର୍ ସେ ପ୍ରସଙ୍ଗ ଯେ ନୂଆଖାଇ ବାସି ଛୁଟି, ମାନେ ଗଣେଶ ପୂଜା ଛୁଟି ହେସି, ନୂଆଖାଇ ଛୁଟି ହେସି, ତାର ଆର ଦିନଟା ଇ ଗୁଟେ ଦିନକେ ନେଇକିରି ସବୁ ବର୍ଷ ଆଲୋଚନା, ଚର୍ଚ୍ଚା, ଦାବି, ଆନ୍ଦୋଳନ ଏସବୁ ହେଇଥିସି, ଚିଠି ଲେଖା ଲୁଖି ଏନ୍ତା କେତେ ଦେଖବାର୍କେ ମିଲିଛେ। ଇଥର ବି ଫେର୍ ମାନେ ଲୋକଙ୍କର ଆଡ଼ୁ ଦାବି ଉଠୁଛେ ଇହାଦେ ଯେ ଛୁଟି ଦିଆଯାଉ ବୋଲି। ତ ଲୋକଙ୍କର ଯେନ୍ଟା ମାନେ ଭାବାବେଗକେ ଦେଖିକିରି, ଲୋକଙ୍କର ଯେନ୍ଟା ଦରକାରକେ ଦେଖିକିରି ନିଷ୍ପତ୍ତି କେତେ ଜଲ୍ଦି ନିଆଯିବା, ସେଟା ହଉଛି ଇହାଦେ ପ୍ରଶ୍ନ। କାରଣ ଏବତକ୍ ଏନ୍ତା ନାଇଁ ହେବାର ଯେ ଛୁଟି ନାଇଁ ହୁଏ ବାଗିର ହେସି, ଲୋକଙ୍କର ମାନେ ଦରକାରକେ ଦେଖିକିରି ଛୁଟି ହେସି। କିନ୍ତୁ ଯଦି କିଛି ଦିନ ଆଗରୁ ମାନେ ଜଣା ପଡ଼ସି ଯେ ଛୁଟି ହେବା ବୋଲିକିରି, ତ ଲୋକ ଯେନ୍ଟା ଚାହୁଁଛନ୍, ମାନେ ଯେନ୍ଟା ସବୁଥର ଏଇ ଯେନ୍ ଦାବି କରାକରି କଥା ଛୁଟି ଦିଆଯାଉ, ଛୁଟି ଦିଆଯାଉ ବୋଲିକିରି, ଇନେ ଫୁଲ ଷ୍ଟପ୍ ଲାଗୁ। ତ ସେ ବାସି ଛୁଟିଟା ହେବା ବୋଲି ଇଥର ଜଣା ପଡ଼ବା କି ନାଇଁ, କେଭେ ଜଣା ପଡ଼ବା, ଆର୍ ଲୋକପ୍ରତିନିଧି ମାନେ ଇ କଥାକେ ପହଞ୍ଚାବେ କି ନାଇଁ? କାରଣ ଏଇଟା ଖାଲି ବିଜେପି ମାନେ ଶାସକ ଦଳର ନେତାମାନଙ୍କର କି ଲୋକପ୍ରତିନିଧିମାନଙ୍କର ଉପରେ ନାଇଁ ନ, ଏଇଟା ପଶ୍ଚିମ ଓଡ଼ିଶାର ଯେନ୍ମାନେ ବିରୋଧୀ ଦଳର ନେତାମାନେ ଅଛନ୍ ସେମାନଙ୍କର ଉପରେ ବି ଦାୟିତ୍ୱ ଯେ ସେମାନେ ଲୋକଙ୍କର କଥାଟା ଉଠାବାର କଥା। କାରଣ ଯେନ୍ମାନେ ବାହାରେ ଚାକିରି କରସନ୍, ସେମାନେ ଯେତେବେଲେ ଘରକେ ଯାଇଥିସନ୍, ସଭେ ମିଶିକିରି ନୂଆ ଖାଇଥିସନ୍, ସେଦିନ ସଭେ ଥିସନ୍, ମାନେ ନୂଆଖାଇକେ ନେଇକିରି ତ ଆରୁ ମାନେ କେନ୍ତା ହିସାବେ ନୂଆ ଖାଇସନ୍, କେନ୍ତା ହିସାବେ ଲୋକ୍ ଆଇସନ୍, ସେ ବାବଦେ ତ ବର୍ଣ୍ଣନା କରବାର କିଛି ଦରକାର ନାଇଁନ, ସଭେ ଜାନିଛନ୍। ତ ସେଦିନୁ ଏକା ଘରୁ ବାହାରିକିରି ଆସବାରଟା, ନିଜର କାମକେ ଫିରବାରଟା, ମାନେ ଯେନ୍ମାନେ ଯାଇଥିସନ୍ ଲୋକମାନଙ୍କର ବି ସେଟା ନାଇଁ ଥାଏ ଇଚ୍ଛା, କି ଘରର ଲୋକ ବି କେନେ ନା କେନେ ମନା କରିଥିସନ୍। କାରଣ ସେଟା ବର୍ଷକ ଏନ୍ତା ଗୋଟେ ସମୟ ଯେତେବେଲେ ଭେଟଘାଟ ସଭେ ହେଇଥିସନ୍, ଯେ ଯେନେ ଥିଲେ ଘରକେ ଫିରିଥିସନ୍। ତ ଯେହେତୁ ସେଟା ଲୋକଙ୍କର ସାଙ୍ଗେ ଯୁଡ଼ି ହେଇକି ରହିଛେ ଏଇ କଥାଟା, ତ ଇନେ କାଣା ବିଚାର କରାଯିବା? ଆର୍ ଗଲା ବର୍ଷ ଯେତେବେଲେ ମାନେ ଜଣା ପଡ଼ିଥିଲା ଯେ ଛୁଟି ହେବା, ଲୋକ ସ୍ୱାଗତ କରିଥିଲେ ଆର୍ ଆଶ ଇଟା କରିଥିଲେ ଯେ ହୁଏତ ଇ ବର୍ଷନୁ ଆର୍ ଇ ପ୍ରକାର ଆଲୋଚନା ଦାବି କରବାର୍କେ ନାଇଁ ପଡ଼େ। କିନ୍ତୁ ଫେର୍ ଥରେ ଯଦି ସେ ସବୁ କଥା ଉଠିଛେ ବେଲେ କେନେ ନା କେନେ ଇଟା ବି ପ୍ରଶ୍ନ ଉଠିଛେ ଯେ ଯେତେବେଲେ ଆର୍ କମ୍ ସମୟ ଅଛେ, ଆର୍ ଦିନ କେତେଟା ରହିଛେ, ହପ୍ତେ ପରେ ନୂଆଖାଇ, ବାସି ଛୁଟି କେ ନେଇକିରି କାଣା ନିଷ୍ପତ୍ତି ହେବା, ହେବା କି ନାଇଁ ହୁଏ, ଯଦି ହେବା କେଭେ ଜଣା ପଡ଼ବା? ଫେର୍ ଥରେ ଯେନ୍ଟା ବାରମ୍ବାର ଆମେ କହୁଛୁଁ ଯେ ଏନ୍ତା ନାଇଁ ନ ଯେ କେଭେ ନାଇଁ ହୁଏ ବାଗିର, ସବୁଥର ହେସି, ଲୋକ ଯାଏସନ୍। କିନ୍ତୁ ଇ ଯେନ୍ ସବୁଥର ଯେନ୍ ଚର୍ଚ୍ଚା, ଆଲୋଚନା, ଦାବିପତ୍ର ଦିଆ, ଇ ସବୁ କଥା ବନ୍ଦ ହଉ ବୋଲିକିରି ଲୋକ ବି କେନେ ନା କେନେ ପଶ୍ଚିମ ଓଡ଼ିଶାର ଚାହୁଁଛନ୍। ତ ସେ କଥାକେ ନେତାମାନେ କେନ୍ତା ହିସାବେ ଉଠାବେ, ସେ ପ୍ରସଙ୍ଗକେ କେତେ ଗୁରୁତ୍ୱର ସାଙ୍ଗେ ନଉଛନ୍, ସେ କଥା ପହଞ୍ଚିବା କି ନାଇଁ, ନିଷ୍ପତ୍ତି ହେବା କି ନାଇଁ, ସେଟା ଇହାଦେ ପ୍ରଶ୍ନ। ବାକି ଲୋକ ଟାକିଛନ୍ ଯେ କେବେ ମାନେ ଜଣା ପଡ଼ବା, ଇ ବାବଦେ ନିଷ୍ପତ୍ତି କାଣା ହେବା, ଛୁଟି ହେବା କି ନାଇଁ। ଆର୍ ଯଦି ହେବା ବେଲେ ଖାଲି ଲୋକାଲ ହଲିଡେ ହେବା କେଁ, ମାନେ ସ୍ଥାନୀୟ ଅଞ୍ଚଳରେ ଖାଲି ହେବା କେଁ କି ସବୁଆଡ଼େ ହେବା, ସେଟା ହଉଛି ଇହାଦେ ପ୍ରଶ୍ନ। ତ ମୋଟାମୋଟି ହିସାବରେ ଯଦି ଦେଖାଯିବା ବେଲେ ନୂଆଖାଇ ପଶ୍ଚିମ ଓଡ଼ିଶାର ଲାଗି ମାନେ ସବୁରୁ ବଡ଼ ତିହାର।
ବଛରଟାକର ତିହାର। ତ ଯେନ୍ଟା ଏତ୍କି ଲୋକଙ୍କର ସାଙ୍ଗେ ଯୋଡ଼ି ହେଇକିରି ଯେନ୍ କଥା ରହିଛେ, ମାନେ ସେ ବାବଦେ କାଣା ନିଷ୍ପତ୍ତି ହଉଛେ ଯେ ତାକେ ଟାକିଛନ୍ ସାଧାରଣ ଲୋକ। ଜୁହାର।